ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ଆମେ ଦ୍ୱାରିକାମୟୀ ଯିବା।
ହଁ।
ଆରେ ଦେଖେ ତ, ସମସ୍ତେ କେମିତି ଇଆଡ଼େ ଅନେଇକି ରହିଛନ୍ତି, ଦେଖେ।
ସବୁ ତାରି ଲୀଳା।
ହଁ, କିନ୍ତୁ ଏ ଦ୍ୱାରିକାମୟୀ ଦୁଆର ଅଛି କୋଉଠି?
କୁଆଡ଼େ ଗଲେ? ମୋ ସାଙ୍ଗରେ ଆସିଥିଲେ, କୁଆଡ଼େ ଗଲେ? ସୁନ୍ଦରାବାଇ, ସୁନ୍ଦରାବାଇ!
ଆରେ ତାକୁ ଆସିବାକୁ ତ ଦିଅ।
ପଣ୍ଡା ବାବୁ ଆସିଗଲେ।
କହନ୍ତୁ, କଣ ହେଇଛି ଦ୍ୱାରକାନାଥ ମହାଶୟ?
ଆରେ ରାମ ରାମ ରାମ,
ଏଇ ଲୋକମାନେ କିଏ?
ଇଏ ହେଉଛନ୍ତି ଦ୍ୱାରିକାନାଥ ମହାଶୟ, ଏଇ ମୂର୍ଖ ଗଣ୍ଡାର ଭଗବାନ, ବୁଝିଲ?
କ୍ଷମା କରିବେ, ଆପଣ ମୋ ଭଗବାନ ନୁହନ୍ତି।
ଭଗବାନ ତ ସାଇ ବାବା।
ମୋ ଭକ୍ତଙ୍କ ବଚନକୁ ମୁଁ କେବେ ଅସତ୍ୟ ହେବାକୁ ଦିଏ ନାହିଁ। ସବକା ମାଲିକ ଏକ।
ଆସ ନିର୍ମଳା, ଆସ। ଭାଉଜ, ଭାଇ।
ଆରେ କଥା କଣ ଶ୍ୟାମ ସୁନ୍ଦର?
ଇଏ
ବହୁତ ଖୁସି ଲାଗୁଛୁ।
କିଛି ଖୁସି ଖବର ଜାଣିବାକୁ ଆସିଛ ନା କଣ?
ହଁ ହଁ, ଖୁସିର କଥା, କିନ୍ତୁ ସେଇଟା ନୁହେଁ ଯୋଉଟା ଆପଣ ଭାବୁଛନ୍ତି। ଇଏ ନାଟକ ଟିକେଟ ଆଣିଛନ୍ତି, ଆଉ ଆମେ ସମସ୍ତେ ଯିବା। ୟାଙ୍କ ପାଇଁ ଏଇଟା ଖୁସିର ଖବର।
କଥା କଣ ଶ୍ୟାମ ସୁନ୍ଦର? ନିର୍ମଳାର କଣ ହେଲା?
ସେ ଖୁସି ଦେଖାଯାଉନଥିଲା।
ଭାଉଜ, ସେଇଟା ଏଇଥିପାଇଁ ଯେ ନିର୍ମଳା ନାଟକର ନାଁରେ ଖୁସି ନୁହଁ, କାରଣ ନାଟକର ଯୋଉ ନାଁ ଅଛି ନା, ସେଇଟା ହେଲା ନିର୍ମଳାର ମା।
ସେମାନଙ୍କ ହସକୁ ଯେମିତି ହେଲେ ତତେ କାନ୍ଦରେ ବଦଳିବାକୁ ହବ।
ହଁ ମା, ମୁଁ ତାଙ୍କୁ କନ୍ଦେଇବି, ଆଉ ବହୁତ କନ୍ଦେଇବି।
ଯିଏ ଅନ୍ୟର ମନ୍ଦ ଚାହେଁ ତାର କେବେ ଭଲ ହୁଏ ନା। ଫସଲ ସେମିତି ହେଇଥାଏ ଯେମିତିଆ ମଞ୍ଜି ବୁଣା ଯାଇଥାଏ। ଅନ୍ୟକୁ ଦୁଃଖ ଦେଇ ଆମକୁ କେବେ ସୁଖ ମିଳିନଥାଏ, ଦୁଃଖ ହିଁ ମିଳିଥାଏ। ତେଣୁ ଭଲ ଚିନ୍ତା କର, ଭଲ କର୍ମ କର, ଯେମିତି ଭଲ ଫଳ ମିଳିବ। ଯଦି ଆମେ ଅନ୍ୟ ପାଇଁ ବଞ୍ଚନ୍ତି ତ ଜୀବନ ହସି ଉଠେ, ଆଉ ଯଦି ଆମେ ଅନ୍ୟର ବଞ୍ଚିବା ଦୁଃସାଧ୍ୟ କରିଦିଅନ୍ତି, ତାଙ୍କ ଜୀବନକୁ ଦୁଃଖମୟ କରିଦିଅନ୍ତି, ତ ଆମ ଜୀବନର ଖୁସି ବି ଆମଠୁ ଦୂରେଇ ଯାଏ।
ଆଉ ଯଦି ଶ୍ୟାମସୁନ୍ଦର ରାଗିଯାଏ, ତାକୁ ମନେଇ ପାରିବ ତ ତୁ?
ସେ ତ ମୋର କୋଉ କଥାକୁ ଅମାନ୍ୟ କରନ୍ତିନି। ଯେମିତି ମୁଁ କହିବି ସେ ସେମିତି କରିବେ।
ବାସ୍, ତାହେଲେ ଏବେ ମୁଁ ଯେମିତି କହୁଛି ସେମିତି କର। ରାମଲାଲ ଆଉ ଶ୍ୟାମସୁନ୍ଦରଙ୍କ ସମ୍ପର୍କକୁ ଏତେ ଖରାପ କରିଦେ ଯେ ସେମାନେ ଜୀବନରେ କେବେ ବି ଏକାଠି ହେଇପାରିବେନି। ଆଉ ତା ପାଇଁ ଅସ୍ତ୍ର ନିଜେ ଶ୍ୟାମସୁନ୍ଦର ତତେ ଦେଇଦେଇଛି। ନାଟକର ଟିକେଟ।
ଏତେ ଅପମାନ ମୋର ପୁରା ଜୀବନରେ ଏତେ ଅପମାନ ମତେ କେହି ବି କରିନାହାନ୍ତି। ଏମିତି କି ଯାଦୁ ଅଛି ସେ ସାଇବାବା ପାଖରେ ଯେ ସିଏ ପୁରା ଦ୍ୱାରିକାମୟୀ ଦ୍ୱାର ମୋ ଆଖି ସାମ୍ନାରୁ ଅଦୃଶ୍ୟ କରିଦେଲା।
ତମ ସହିତ ଆମେ ବି ଅପମାନନୀୟରେ ଜଳୁଛୁ ସୁନ୍ଦରା ଭାଇ। ସେ ଗୁଣ୍ଡା ଯିଏ ଆମ ସାମ୍ନାରେ ଆଖି ଉଠେଇ କଥା କହିପାରୁନଥିଲା, ଆଜି ଛାତି ଫୁଲେଇ ଆମ ସାମ୍ନାରେ କଥା କହିବାକୁ ଲାଗିଲାଣି। ଇଏ ତ ସତରେ ଚମତ୍କାର, ଚମତ୍କାର।
ସାଇ ବାବାଙ୍କର।
ଆରେ ଚୁପ୍ କର କଥା, ସେ ଠକ ସାଇର ନାଁ ଧରନା ଏଠି, ବୁଝିଲ?
ମତେ ତ ଏଇ କଥାରେ ଲାଜ ଲାଗୁଛି ଯେ ସୁନ୍ଦରା ବାଇ ଶିରିଡ଼ିକୁ ଆସିଲା ଆଉ ତା ନୃତ୍ୟ ଦେଖିବାକୁ ଜଣେ ବି ଶିରିଡ଼ି ଲୋକ ଆସିଲେନି।
ମୁଁ ଆସିଥିଲି ନା?
ମୁଁ ବି।
ଆରେ ମୂର୍ଖ କୋଠିକାର, ଯଦି ଗୋଟେ ଶବ୍ଦ ମୁହଁରୁ ବାହାର କରିବ ତ ମୁଁ
ବୈଦଲା ଯେ ଆମେ କଣ ମୂକ କି? କଥା କହିଲେ ତ ଶବ୍ଦ ବାହାରିବ। କଣ ତଗଲୁ?
ମୁହଁରୁ ଶବ୍ଦ ତ ବାହାରିବ ନା।
ଏମିତି।
ଆରେ ବନ୍ଦ କର।
ଗଧ କୋଠିକାର, ମୂର୍ଖ।
ସୁନ୍ଦରା ଭାଇ, ସେ ସାଇ ବାବା ତା ଭକ୍ତ ଆଉ ତାଙ୍କ ଭକ୍ତି ବିଷୟରେ ବହୁତ କହୁଛି ନା?
ତାହେଲେ
ଏତିକି ବୁଝିପାରୁନ? ତମେ ତ ସୁନ୍ଦର ନା?
ଯୁବତୀ ବି।
ତମର ଏ ଦିଟା ଅସ୍ତ୍ରରେ ସାଇ ବାବାର ଭକ୍ତଙ୍କ ହୃଦୟକୁ ଚୋରେଇ ନିଅ।
ଆଉ ତାପରେ ସେ ସବୁ ଲୋକ ଦ୍ୱାରିକା ମାଇକୁ ଆଳତି କରିବାକୁ ଯିବେନି, ଏ ସୁନ୍ଦରା ବାଇର ଲାବଣ୍ୟ ନୃତ୍ୟ ଦେଖିବାକୁ ଆସିବେ।
ଆମେ ବି ଆସିବୁ।
ଆଉ ଏମିତି ଦିନ ଆସିବ, ସାଇ ବାବାର ଦ୍ୱାରିକା ମାଇକୁ ଆଳତି କରିବାକୁ କେହି ଯିବେନି।
ତାହେଲେ ତ ସମସ୍ତଙ୍କର ମାଲିକାଣୀ ଜଣେ, ସୁନ୍ଦରା ବାଇ।
ସାଇବାବା, ଯାହାଙ୍କ ପାଇଁ ଆପଣ ଦୀପ ଜଳାଉଛନ୍ତି ସେମାନେ ଆସିଗଲେ ସାଇବାବା।
ବାବା, ଯିଏ ରାସ୍ତା ଭୁଲି ଯାଇଥିଲେ ନା, ସିଏ ଠିକ ରାସ୍ତାକୁ ଚାଲି ଆସିଛନ୍ତି ବାବା।
ବାବା, ଏବେ ଅଜ୍ଞାନର ଅନ୍ଧକାର ଦୂର ହେଇଯିବ ନା?
ହଁ ମା ଲକ୍ଷ୍ମୀ।
ଆଉ ଏବେ ସମସ୍ତଙ୍କୁ ଏଇ ସନ୍ଦେଶ ମିଳିବ ଯେ ଯିଏ ଆପଣଙ୍କ ଉପରେ ଶ୍ରଦ୍ଧା ରଖିଥାଏ ଆଉ ଧୈର୍ଯ୍ୟ ଧରିଥାଏ, ତାକୁ ତା ଭକ୍ତିର ମିଠା ଫଳ ନିଶ୍ଚୟ ମିଳିବ।
ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ
ସାଇ ରାମ ସାଇ ଶ୍ୟାମ
ଗୁଣ ଧାମ ଯଶ ଧାମ।
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ।
ଆପଣଙ୍କ ଆଜ୍ଞା ପାଳନ କରି ମୁଁ ଆପଣଙ୍କ ଭକ୍ତଙ୍କୁ ନାନ୍ଦେଡ଼ରୁ ନେଇ ଆସିଛି।
ଗଣୁ,
କୁହନ୍ତୁ ସାଇବାବା।
ତୋ ସ୍ତ୍ରୀ ସେ ପର୍ଯ୍ୟନ୍ତ ତୋର ଆଳତି କରିପାରିବନି ଯେ ପର୍ଯ୍ୟନ୍ତ ତା ବାପା ମା କହିଥିବା ଯୌତୁକ ନ ଦେଇଛନ୍ତି। ବଡ଼ ଆଳତି କଲା ବୋଲି ଆସିଲା।
ଯା,
ଆମକୁ ଥରୁଟେ ଆମ ଝିଅକୁ ଦେଖା କରିବାକୁ ଦିଅନ୍ତୁ।
ଯା, ବାହାର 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 ବାହାର।
ଅପଦାର୍ଥ, ଅଲକ୍ଷଣୀ କୋଠିକାର, ଯା। ଟିକେ ଦେଖେ ତ। ବାହାର, ବାହାର ଘରୁ।
ଇଏ ଶକୁନ୍ତଳା ନା, ଯାହା କୋଳରେ ପିଲା ଅଛି? ବହୁତ କଷ୍ଟ ପାଇଛ, କିନ୍ତୁ ସେ ମାଲିକ ଉପରୁ ଭରସା ଛାଡ଼ିନ। ତମେ ତ ଆଜି ଆଦର୍ଶ ହେଇଯାଇଛ ମା। ଏ ଦାସ ଗଣୁ କହୁଛି, ମୁଁ ମୋର ଭକ୍ତଙ୍କର ପରୀକ୍ଷା ନିଏ, କିନ୍ତୁ ଗଣୁ, ଇଏ ଶକୁନ୍ତଳା ମା ତ ମୋର ପରୀକ୍ଷା ନେଲା।
ସାଇ ବାବା,
ମୁଁ ଜାଣିଛି, କିନ୍ତୁ କ'ଣ ବା କରାଯାଇପାରିବ? ନିଜ ପୂର୍ବ ଜନ୍ମର କର୍ମର ଫଳ ତ ଭୋଗିବାକୁ ପଡ଼ିବ। ଭାଗ୍ୟକୁ କେହି ବି ବଦଳେଇ ପାରିବେ ନାହିଁ, କେହି ବି ଏଡ଼େଇ ପାରିବେନି। ମଙ୍ଗଲ କାରଣ ରାମ ଲଲା, ପତିତ ପାବନ ରାମ ଲଲା, କୌଶଲ୍ୟା ନନ୍ଦନ ରାମ ଲଲା, ରାମ ଲଲା କି ଜୟ। ମୋ संगे ମିଶିକି ଗାଓ ପିଲାଏ, ଜୟ ଶ୍ରୀ ରାମ ହରେ। ରାମ ଲଲା ଭାଇ ରାମ ଲଲା, ରାମ ଲଲା ଭାଇ ରାମ ଲଲା, ରାମ ଲଲା ଭାଇ ରାମ ଲଲା।
ବାବା କହୁଛନ୍ତି ଯେ ପିଲାର ନାଁ ରାମ ରଖ।
ତମକୁ ସାମ୍ନା ଲୋକ ଯେତେ ଘୃଣା କରୁ ପଛେ, ତଥାପି ତମେ ତାକୁ ପ୍ରେମ କରିବ।
ତମ ନିଜକୁ ସେଇ ମାଲିକର ଭକ୍ତିରେ ଲଗେଇ ଦିଅ କୋଣ୍ଡା। ରାତି ଦିନ ତାକୁ ଭକ୍ତି କର, ତାକୁ ସ୍ମରଣ କର। ଯିଏ ମାଲିକ ସାଙ୍ଗରେ ଥାଏ, ମାଲିକ ସର୍ବଦା ତା ସାଙ୍ଗରେ ଥାଆନ୍ତି।
ବାବା, ବାବା।
ଆଉ ଗୋଟେ ଦୁଷ୍ଟ ଆତ୍ମା ପୁଣ୍ୟାତ୍ମା ହେଇଗଲା ଆଜି।
ସବକା ମାଲିକ ଏକ ହେ।
ଆରେ ଭାଇ, ମତେ ତ ନାଟକ ବହୁତ ଭଲ ଲାଗିଲା। କଣ ମନୀଷା?
ହଁ, ମତେ ବି ବହୁତ ଭଲ ଲାଗିଲା। ନାଟକ ଭଲ ଥିଲା ଆଉ କହୁଥିବା ଲୋକ ବସେଇ ବସେଇ କହୁଥିଲେ। ମୁଁ ତ ଏ ନାଟକ ପୁଣି ଥରେ ଦେଖିବି। କଣ ନିର୍ମଳା, ପୁଣି ଥରେ ଦେଖିବୁ?
ଶ୍ୟାମ ସୁନ୍ଦର ତୋ ହାତରେ ଗୋଟେ ଅସ୍ତ୍ର ଦେଇଛି, ନାଟକର ଟିକେଟ।
ଭାଉଜକୁ ସେଇ ଅସ୍ତ୍ରରେ ଆକ୍ରମଣ କରିବି। ଭାଉଜ, ଭାଉଜ,
ଖବରଦାର, ଯଦି ଗୋଟେ ପାଦ ଆଗକୁ ବଢେଇଛୁ ତ ଗୋଟେ ଚୋଟରେ ତୋ ଜୀବନକୁ ମୃତ୍ୟୁରେ ବଦଳେଇ ରଖିଦେବି। ତୁ କଣ ଭାବିଛୁ ମୁଁ ତୋର କିଛି ମନ୍ଦ ଉଦ୍ଦେଶ୍ୟ ଜାଣିନି? ତୋ ଦେହଟା ସିନା ଗୋରା, କିନ୍ତୁ ମନଟା ତୋର କଳା।
ଭାଉଜ,
କିନ୍ତୁ ମୁଁ ଥାଉ ଥାଉ ତୁ ତୋ ଉଦ୍ଦେଶ୍ୟରେ କେବେ ସଫଳ ହେଇପାରିବୁନି। ମୁଁ ତତେ କେବେ ସଫଳ ହବାକୁ ଦେବିନି। କି ନାଟକ ଥିଲା, ମୁଁ ତ ଭୁଲି ହିଁ ପାରୁନି। ଦେଖିଲୁ ସେସବୁ ଡାଇଲଗ କେମିତି ମୋର ମନେ ଅଛି। ଶ୍ୟାମସୁନ୍ଦର ଏବେ କୋଉ ନାଟକର ଟିକେଟ ନେଇକି ଆସିବ?
ସିଏ ନାଟକ ଟିକେଟ ତ ନିଶ୍ଚୟ ନେଇକି ଆସିବେ। ତମେ କିଛି ବାହାନା କରି ତାଙ୍କ ସାଙ୍ଗରେ ଯିବା ପାଇଁ ମନା କରିଦବ।
କିନ୍ତୁ କାହିଁକି?
କାରଣ ଓହୋ ଭାଉଜ, ତମେ ବୁଝୁନ କାହିଁକି? ତମେ ତ ଜାଣିଛ ନା ଆମ ଦି ଜଣଙ୍କର ନୂଆ ନୂଆ ବାହାଘର ହେଇଛି। ଆମେ ଦି ଜଣ ଏକା ଏକା ବସି ନାଟକ ଦେଖିବୁ। ନାଟକ ଦେଖିବାର ତ ଗୋଟେ ମଜା ଅଲଗା। ଆଉ ଯଦି ତମେ ଦି ଜଣ ଆସିବ ତ ତମେ ଦି ଜଣ ବସିବ ଆମ ମଝିରେ, ପୁଣି ତାଙ୍କ ମୁହଁ ହବ ପୂର୍ବକୁ ଆଉ ମୋ ମୁହଁ ହବ ପଶ୍ଚିମକୁ, ଆଉ ତମେ ଦି ଜଣ ଆମ ଦି ଜଣଙ୍କ ମଝିରେ। ତମର ବୁଝିବା ଉଚିତ ନା ଭାଉଜ, ତମେ ତ ଆମଠୁ ବଡ଼। ଶ୍ୟାମସୁନ୍ଦର ତ ବହୁତ ସରଳ, ଆଉ ଆପଣଙ୍କ ସାହାଯ୍ୟ ତଳେ ଦବି ରହିଛନ୍ତି। ସିଏ ତ ଇଶାରା ବି କରିବେନି। କିନ୍ତୁ ସିଏ ଯେତେବେଳେ ଟିକେଟ ନେଇକି ଆସିବେ, ତମେ ଆମ ସାଙ୍ଗରେ ଦୟାକରି ନାଟକକୁ ଆସିବନି। ଆଉ ଏମିତିରେ ବି ଆମ ଜୀବନରେ ତମର ଅଧିକାର ମତେ ଆଦୌ ପସନ୍ଦ ନୁହେଁ।
ଶେଷରେ ତୁ ତୋ ଶବ୍ଦର କଟୁରୀ ମୋ ହୃଦୟରେ ଚଲେଇଦେଲୁ। ମୋ ହୃଦୟ ତୋ କଟୁରୀର ଧାର ବରଦାସ୍ତ କରିପାରିବ, ତୋ ଶବ୍ଦର ଧାର ବରଦାସ୍ତ କରିପାରିବନି, କରିପାରିବନି, କରିପାରିବନି।
ଭାବୁଛନ୍ତି କ'ଣ ରତନ ବାବୁ? ମନରେ ଯାହା ଅଛି ସାଇ ବାବାଙ୍କୁ କହିଦିଅନ୍ତୁ।
ଆମେ ଆପଣଙ୍କ ଶରଣକୁ ଆସିଛୁ ସାଇବାବା।
ଆପଣ ତ ସବୁ ଜାଣନ୍ତି ସାଇବାବା, ଯୋଉଭଳି ଭକ୍ତି ବିନା କୀର୍ତ୍ତନ, ସୁର ବିନା ସଙ୍ଗୀତ ଭଲ ଲାଗେ ନାହିଁ, ସେଇଭଳି ସନ୍ତାନ ବିନା ଘର ଜମା ଭଲ ଲାଗୁନି, ଖାଲି ଖାଲି ଲାଗୁଛି।
କ'ଣ ଈଶ୍ୱରଙ୍କ କୃପା ଆମ ଉପରେ ହବନି?
କ'ଣ ଆମକୁ ସନ୍ତାନ ସୁଖ ପ୍ରାପ୍ତ ହବନି ସାଇବାବା?
ଆପଣ ତ ସମସ୍ତଙ୍କ ଦୁଃଖ ଦୂର କରନ୍ତି ବାବା, ଆମ ଉପରେ ବି କୃପା କରନ୍ତୁ।
ଆମେ ବଡ଼ ଆଶା ନେଇ ଆପଣଙ୍କ ପାଖକୁ ଆସିଛୁ ସାଇବାବା।
ସାଇବାବାଙ୍କ ପାଖକୁ ଯିଏ ବି ଆସେ ସେ ଖାଲି ହାତରେ ଯାଏନି।
ମୋ ଖାଲି ପଣତ ବି ଭରି ଦିଅନ୍ତୁ ବାବା, ଆମ ଉପରେ ଦୟା କରନ୍ତୁ।
ମୋତେ ଦକ୍ଷିଣା ଦବନି ରତନ?
5 ଟଙ୍କା ଦକ୍ଷିଣା ତ ଦିଅ।
ଆମ ପାଖରେ ପଇସା ନାହିଁ ସାଇ ବାବା। ଡାକୁମାନେ ଆମ ପାଖରେ ଯାହା କିଛି ବି ଥିଲା ସବୁ ଲୁଟି ନେଇଗଲେ।
ତମ ପାଖରେ 1 ଟଙ୍କା 2 ଅଣା ଅଛି।
ହଁ, 1 ଟଙ୍କା ଆଉ 2 ଅଣା ଅଛି, ନିଅନ୍ତୁ।
କିନ୍ତୁ ସାଇନାଥ, ଆପଣ ତ 5 ଟଙ୍କା ମାଗିଥିଲେ ଦକ୍ଷିଣା ଭାବେ।
ମହାଲସାପତି, ରତନ ପୂର୍ବରୁ 3 ଟଙ୍କା 14 ଅଣା ଦେଇ ଦେଇଛନ୍ତି ମୋତେ।
ଆମେ ଦି ଜଣ ତ ପ୍ରଥମ ଥର ଆପଣଙ୍କ ଦର୍ଶନ କରୁଛୁ।
ଏବେ ଚିନ୍ତା ତ୍ୟାଗ କର, ତମମାନଙ୍କର ଦୁଃଖର ଦିନ ଶେଷ ହେଇଯାଇଛି।
ସାଇ କଥା ଅନନ୍ତ, ସାଇ ନାମ
ମାଲିକ ତମ ଇଚ୍ଛା ପୂରଣ କରିବେ।
ଜନମ ସଫଳ ହେଇଯିବ, ସାଇ ସାଇ ବୋଲ।
ରତନ ବାବା ଓ ଆଶ୍ମିନ ଆପଣଙ୍କଠୁ କିଛି ମାଗିବାକୁ ଆସିଥିଲେ, କିନ୍ତୁ ଓଲଟା ଆପଣ ତାଙ୍କଠୁ ଦକ୍ଷିଣା ମାଗିନେଲେ।
ମୁଁ ଦକ୍ଷିଣା ନୁହେଁ, ରତନ ଆଉ ୟସ୍ମିନଙ୍କ ଦୁର୍ଭାଗ୍ୟକୁ ମୋ ଝୁଲାକୁ ନେଇଗଲି ଲକ୍ଷ୍ମୀ ମା। ଏମିତିରେ ମୁଁ ମୋ ଭକ୍ତଙ୍କଠୁ ଯାହା କିଛି ସ୍ୱୀକାର କରେ ତାଠୁ 100 ଗୁଣ ଅଧିକ ତାଙ୍କୁ ମୋତେ ଫେରେଇବାକୁ ପଡ଼େ। ସବକା ମାଲିକ ଏକ।
ସାହେବ, ଯଦି ଆପଣମାନେ ଆମକୁ ଆଶ୍ରୟ ଦେଇନଥାନ୍ତେ ତ ଆମେ ଜାଣିନୁ ଆମ ଅବସ୍ଥା କ'ଣ ହେଇଥାନ୍ତା।
ଦିଦି, ଅଜାଣତରେ ଯଦି ଆମର କିଛି ଭୁଲ ହେଇଯାଇଥିବ ଆମକୁ କ୍ଷମା କରିଦେବେ।
କାନ୍ଦୁଛୁ କାହିଁକି ପାଗିଳି? ତୋର ତ ଖୁସି ହବା ଉଚିତ, କାହିଁକି ନା ତୁ ତ ନିଜ ଘରକୁ ଯାଉଛୁ।
ସାଇ ବାବାଙ୍କ କୃପାରୁ ତମ ପରିବାର ପୁଣି ଥରେ ଏକ ହଉଛି।
ଯାଅ, ଖୁସିରେ ରୁହ।
ଯେତେବେଳେ ମନ ହବ ନାଣ୍ଡେଡ ଚାଲି ଆସିବ, ତାକୁ ତମ ଭାଇର ଘର ବୋଲି ଭାବିବ।
ସମ୍ଭାଳିକି ଯିବ।
ଆଜ୍ଞା।
କିଛି ଏମିତି କରିବାକୁ ହବ ଆମକୁ ଯୋଉଥିରେ ମନୀଷାର ମନ ଭାଙ୍ଗିଯିବ।
ନା ମା, ମନୀଷା ଭାଉଜ ବହୁତ ଭଲ ଲୋକ। ମୁଁ ଯେତେବେଳେ ତାଙ୍କୁ କଷ୍ଟ ଦଉଛି ତା ଦୁଃଖ ମୋତେ ଲାଗୁଛି। ମୁଁ ମନୀଷା ଭାଉଜଙ୍କ ଆଖିରେ ଲୁହ ଦେଖିପାରିବିନି ମା।
ତାହେଲେ ଠିକ ଅଛି, ତୁ ବି ତା ସାଙ୍ଗରେ ମିଶି ଲୁହ ଝରା।
ମା,
ଯଦି ତୋର ଉନ୍ନତି କରିବାର ଅଛି ତ ନିଜେ ନିଜକୁ ମଜବୁତ କର।
ଏବେ ଆଉ ବରଦାସ୍ତ କରି ହଉନି। ଆମେ ତ ଆଦୌ ବରଦାସ୍ତ କରିପାରୁନୁ।
ହଁ ତଗୁଲୁ, ଆମ ସମସ୍ତଙ୍କୁ ତ ଆଣ୍ଠୁଏ ପାନିଲା ବୁଲିକି ମଲିବା ଉଚିତ।
ହଁ।